ଦିଅ ସମସ୍ତଙ୍କର ତୁମର।
ମୁଁ ଉର୍ମିଳା ବେହେରା, ଯାଜପୁରରୁ ଆସିଛି।
ମୁଁ ଦିବ୍ୟଦର୍ଶନ ବକ୍ସି, ମୁଁ ଭୁବନେଶ୍ୱରରୁ ଆସିଛି।
ମୁଁ ଅଜୟ ସାହୁ, ଯାଜପୁର ଆସିଛି।
ଉର୍ମିଳା, ଆମେ ତମଠୁ ଶୁଣିବା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାଁ ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
Thank you. Next.
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ଏ ଗରିବର ଲୁହ ବାବା, ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା।
ଧନ୍ୟବାଦ। ନେକ୍ସଟ।
16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ଅଜୟ ଭାଇ, ବଢ଼ିଆ। ଏତେ ବ୍ୟସ୍ତ କ'ଣ ପାଇଁ? ଏତେ ବଢ଼ିଆ ଗଳାରେ ହରକତ ଅଛି, ଏତେ ସୁନ୍ଦର ଗାଉଛନ୍ତି।
ଅଛି।
ଏତେ ତରତର ତରତର ତରତର।
ମାନେ ଯାହା ମୁଁ ମାନେ ପା ଜଷ୍ଟ କହୁଥିଲି ମୃଦଙ୍ଗ ଏମିତି କ'ଣ?
ସେଟା
ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ଭାବ ଆଉ ମୃଦଙ୍ଗ ତମେ ଏମିତି ଗାଉଛ।
ସେଟା ନର୍ଭସନେସ୍।
ଲାଗୁଛି ମାନେ ଲାଗୁଛି ରେଲୱେରେ ମାନେ ଟ୍ରେନ ଠିଆ
ନର୍ଭସ୍ କ'ଣ ପାଇଁ?
ମାନେ ତମେ ସେଟା ଯୋଉ ଦ୍ରୁତ ଗତିରେ ଏତେ ସ୍ପିଡ ତା ଗୀତ ନୁହଁ ନା।
ହେଇଛି, ଇଏ ଯିବାର ଅଛି, ଦୌଡ଼ିବାର ଅଛି।
ଆଜ୍ଞା।
ଭାବ ଭକ୍ତିର ଗୀତ ଇଏ।
ଗଳା ଭଲ ଅଛି, ଗଳା ଭଲ ଅଛି, କାମଧାମ ଠିକ ଆସୁଛି,
ସବୁ ଭଲ ଅଛି।
ମାନେ ଅଜୟ ଭାଇ କହିଲେ ମୁଁ ଯେତେ ଜଲ୍ଦି ଗାଇକି କେତେ ଜଲ୍ଦି ପଳେଇବି
କିନ୍ତୁ ଏତେ।
ଭାଇ, ଘର କୋଉଠି?
ନା।
ଯାଜପୁର।
ଏଇଠି ତ।
ସେ ଆଉ ଟ୍ରେନ ଅଛି, ଆଉ ଟ୍ରେନରେ ଯିବେ ବୋଧେ ଆଉ।
ତେବେ ତିନି ଜଣ ଯାକ ସେଇ ଗୋଟିଏ କଥା, ସମସ୍ତେ ପ୍ରାକ୍ଟିସ୍ କରି ଆଗାମୀ ସିଜନରେ ଆସିବା ପାଇଁ ଅନୁରୋଧ। ଧନ୍ୟବାଦ।
ନାଇଁ, ଅଜୟ ଭାଇଙ୍କର ପ୍ରାକ୍ଟିସ୍ ବଢ଼ିଆ ଅଛି, ଖାଲି ଆମେ ଗୀତଟା ଉପରେ ଟିକେ ଫୋକସ୍ କରିବା।
ଠେହରାव ରହିବା ଆଉ ଟିକେ ରହି ରହିକି ଗାଇବା।
ହଁ, କେମିତି କେଉଁ ଭଙ୍ଗୀରେ କେଉଁ ଭାବରେ ଆମେ ଗୀତଟାକୁ ପ୍ରେଜେଣ୍ଟେସନ୍ କରିବା। ଠିକ୍ ଅଛି, ଓକେ, thank you. Next ସିଜନ୍ରେ ଦେଖା ହେବା।
ପରିଚୟ ଦିଅ ସମସ୍ତଙ୍କର ତୁମର।
ମୁଁ ଉର୍ମିଳା ବେହେରା, ଯାଜପୁରରୁ ଆସିଛି।
ମୁଁ ଦିବ୍ୟଦର୍ଶନ ବକ୍ସି, ମୁଁ ଭୁବନେଶ୍ୱରରୁ ଆସିଛି।
ମୁଁ ଅଜୟ ସାହୁ, ଯାଜପୁର ଆସିଛି।
ଉର୍ମିଳା, ଆମେ ତମଠୁ ଶୁଣିବା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାଁ ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
Thank you. Next.
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ଏ ଗରିବର ଲୁହ ବାବା। ମହଙ୍ଗା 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 ମହଙ୍ଗା, ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା।
ଧନ୍ୟବାଦ। ନେକ୍ସଟ।
16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ଅଜୟ ଭାଇ, ବଢ଼ିଆ, ଏତେ ବ୍ୟସ୍ତ କ'ଣ ପାଇଁ? ଏତେ ବଢ଼ିଆ ଗଳାରେ ହରକତ ଅଛି, ଏତେ ସୁନ୍ଦର ଗାଉଛନ୍ତି, ଏତେ ତରତର ତରତର ତରତର
ସବୁ ଅଛି, ମାନେ ଯାହା ସେ ମୁଁ ମାନେ ପା ଜଷ୍ଟ କହୁଥିଲି ମୃଦଙ୍ଗ ଏମିତି କ'ଣ ମୃଦଙ୍ଗ ବାଜିଲାରେ ନୁପୁରର ତାଳେ ତାଳେ, ନୁପୁର ତାଳେ, ଭାବ ଆଉ ମୃଦଙ୍ଗ ତମେ ଏମିତି ଗାଉଛ, ଲାଗୁଛି ମାନେ
ସାର୍ ଟିକେ ନର୍ଭସନେସ୍।
ନର୍ଭସ୍ କ'ଣ ପାଇଁ?
ଲାଗୁଛି ରେଲୱେରେ ମାନେ ଟ୍ରେନ ଠିଆ ହେଇଛି, ଇଏ ଯିବାର ଅଛି, ଦୌଡ଼ିବାର ଅଛି।
ମାନେ ତମେ ସେଟା ଯୋଉ ଦ୍ରୁତ ଗତିରେ ଏତେ ସ୍ପିଡ ତା ଗୀତ ନୁହଁ ନା।
ଆଜ୍ଞା,
ଭାବ ଭକ୍ତିର ଗୀତ ଇଏ,
ଗଳା ଭଲ ଅଛି, ଗଳା ଭଲ ଅଛି, କାମଧାମ ଠିକ ଆସୁଛି,
ସବୁ ଭଲ ଅଛି।
ମାନେ ଅଜୟ ଭାଇ କହିଲେ ମୁଁ ଯେତେ ଜଲ୍ଦି ଗାଇକି କେତେ ଜଲ୍ଦି ପଳେଇବି
କିନ୍ତୁ ଏତେ।
ଭାଇ ଘର କୋଉଠି?
ନା,
ଯାଜପୁର।
ସେ ଆଉ ଟ୍ରେନ ଅଛି, ଆଉ ଟ୍ରେନରେ ଯିବେ ବୋଧେ।
ଏଇଠି ତ।
ଆଉ
ତେବେ ତିନି ଜଣ ଯାକ ସେଇ ଗୋଟିଏ କଥା, ସମସ୍ତେ ପ୍ରାକ୍ଟିସ୍ କରି ଆଗାମୀ ସିଜନରେ ଆସିବା ପାଇଁ ଅନୁରୋଧ। ଧନ୍ୟବାଦ।
ନାଇଁ, ଅଜୟ ଭାଇଙ୍କର ପ୍ରାକ୍ଟିସ୍ ବଢ଼ିଆ ଅଛି, ଖାଲି ଆମେ ଗୀତଟା ଉପରେ ଟିକେ ଫୋକସ୍ କରିବା।
ଠେହରାও ରହିବ, ଆଉ ଟିକେ ରହି ରହିକି ଗାଇବା।
ହଁ, କେମିତି କେଉଁ ଭଙ୍ଗୀରେ କେଉଁ ଭାବରେ ଆମେ ଗୀତଟାକୁ ପ୍ରେଜେଣ୍ଟେସନ୍ କରିବା। ଠିକ୍ ଅଛି, ଓକେ, thank you. Next ସିଜନ୍ରେ ଦେଖା ହେବା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।